ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ବରଗଡ଼ ଜିଲ୍ଲାର 15 ଜଣ ପ୍ରତିଷ୍ଠିତ ଚିତ୍ରଶିଳ୍ପୀମାନଙ୍କୁ ନେଇ ଏକ ଚିତ୍ରକଳା ଶିବିର ଅନୁଷ୍ଠିତ ହେବ। ଏହି ଯେଉଁ ଚିତ୍ରଗୁଡ଼ିକ ହେବ ତାହା ଧନୁଯାତ୍ରା ଉପରେ ପର୍ଯ୍ୟବସିତ ହେବ ଏବଂ ମୀନା ବଜାରରେ ପଡ଼ିଆଠାରେ ଏହା ସମସ୍ତ ଚିତ୍ରଗୁଡ଼ାକ ପ୍ରଦର୍ଶିତ ହେବ। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ବରଗଡ଼ ଜିଲ୍ଲାର ଯେଉଁ ବରଗଡ଼ର ଯେଉଁ ଧନୁଯାତ୍ରା ହେଉଛି, ଚିତ୍ର ମାଧ୍ୟମରେ ଏହାକୁ ପ୍ରଚାର ପ୍ରସାର ଯେମିତି ହେବ ସେ ଉପରେ ଆମେ ଚିତ୍ରଶିଳ୍ପୀମାନେ ଉଦ୍ୟମ ଜାରି ରଖୁଛୁ।
ଆଜି ଧନୁଯାତ୍ରା କମିଟି ପ୍ରଚାର ପ୍ରସାର କମିଟି ତରଫରୁ ଚିତ୍ରକଳା ଶିବିର ଅନୁଷ୍ଠିତ ହେଉଛି। ଏକ ଦିବସୀୟ ଚିତ୍ରକଳା ଶିବିର। ଏହି ଶିବିରରେ ଆମେ 15 ଜଣ, ଆମ ଅଞ୍ଚଳର 15 ଜଣ ବରିଷ୍ଠ ଚିତ୍ରଶିଳ୍ପୀ ଭାଗ ନେଇଛୁ। ଆଉ ଏହି କାର୍ଯ୍ୟକ୍ରମର ଥିମ୍ ହେଉଛି ଧନୁଯାତ୍ରା। ଧନୁଯାତ୍ରା ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ସବୁ ଆମର ଜୀବନ ସହିତ ଜଡ଼ିତ ଅଛି। ଏହି ଧନୁଯାତ୍ରା ପାଇଁ ଏ ଯେଉଁ ଚିତ୍ରକଳା ଶିବିର ରଖିଛନ୍ତି, ଏଥିପାଇଁ ଧନୁଯାତ୍ରା କମିଟିକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏହାଦ୍ୱାରା ଆମର ସଂସ୍କୃତି, ଆମର ଧନୁଯାତ୍ରା ସଂସ୍କୃତି, ଆମର ପରମ୍ପରା, ଏସବୁ ବାର୍ତ୍ତା ସାରା ବିଶ୍ୱକୁ ପ୍ରସାରିତ ହେବ ବୋଲି ମୁଁ ଆଶା କରୁଛି। ଧନୁଯାତ୍ରା ଉପରେ ଆମର ସମସ୍ତ ଚିତ୍ରଶିଳ୍ପୀ ନିଜ ନିଜର କନସେପ୍ଟ ନେଇକରି ଛବି ଅଙ୍କନ କରିବେ।
ଚଳିତ ବର୍ଷ ଆମେ ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ କରୁଛୁ, 75 ବର୍ଷ। ଏହି ଅବସରରେ ଆଜି ବରଗଡ଼ର ଗାନ୍ଧୀ ପାର୍କଠାରେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଗୋଟେ ନୂଆ କନସେପ୍ଟ ନେଇକରି ଧନୁଯାତ୍ରାର ଆହୁରି ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି ବରଗଡ଼ ଅଞ୍ଚଳର ସବୁ ସ୍ୱନାମଧନ୍ୟ ଚିତ୍ରଶିଳ୍ପୀମାନଙ୍କୁ ଜାଗାରେ ଡକା ହେଇଛି। ସେମାନେ ବର୍ତ୍ତମାନ ଚିତ୍ର ଅଙ୍କନ କରିବେ ଏବଂ ଧନୁଯାତ୍ରାର ବିଭିନ୍ନ ବିଷୟବସ୍ତୁକୁ ନେଇକରି ସେମାନେ ଚିତ୍ର ଅଙ୍କିତ କରିବେ, ଯେନ୍ଟାକି ଆମେ ମୀନା ବଜାରରେ ଆସନ୍ତା ଆଜି ସନ୍ଧ୍ୟାରୁ ସେଟାକେ ପ୍ରଦର୍ଶିତ କରାଯିବା ଜନସାଧାରଣଙ୍କର ଦେଖିବାର୍ ଲାଗି। ତ ମୁଇଁ ଯେନ୍ ଏଇ ପ୍ରକାର ଗୋଟେ ଆୟୋଜନ କରିଛନ୍ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛେ ଏବଂ ସମସ୍ତଙ୍କୁ ଅନୁରୋଧ କରମି, ଆମେ ଧନୁଯାତ୍ରା ବିଶ୍ୱ ଦରବାରରେ ଯେନ୍ତା ପରିଚୟ ସୃଷ୍ଟି କରିଛି ଆମକୁ, ସେ କଳା ସଂସ୍କୃତି ଐତିହ୍ୟକେ ଆମେ ଆହୁରି ଭଲ ଭାବରେ ଆଗକେ ନେବାର ଚେଷ୍ଟା କରମା।
ଆଜି ଚିତ୍ରକଳା ଶିବିର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆୟୋଜନ କରାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣନ୍ତି ଯେ ବରଗଡ଼ ଧନୁଯାତ୍ରା ହେଉଛି କଳାକାରମାନଙ୍କର ମହାକୁମ୍ଭ। ଏହି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କଳାକାର ରହିଛନ୍ତି, ସେଟା ମଞ୍ଚ କଳାକାର ହୁଅନ୍ତୁ, ସାଂସ୍କୃତିକ ଦଳର କଳାକାର ହୁଅନ୍ତୁ, ଶୋଭାଯାତ୍ରା ଦଳର କଳାକାର ହୁଅନ୍ତୁ, ଚିତ୍ରଶିଳ୍ପୀ ହୁଅନ୍ତୁ, ହସ୍ତଶିଳ୍ପୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, ଏଇ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ବରଗଡ଼ ଧନୁଯାତ୍ରାରେ, ସମସ୍ତେ ନିଜ ନିଜ କଳା ପ୍ରଦର୍ଶିତ କରିପାରିବେ, ବିଶ୍ୱ ଦରବାରରେ ସେମାନେ ପ୍ରଶଂସିତ ହେବେ। ଏଇଟା ହେଉଛି ଧନୁଯାତ୍ରାର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇଠି ଯେଉଁ ଚିତ୍ର କଳାକାରମାନେ ରହିଛନ୍ତି, ଆମର ଏ ଅଞ୍ଚଳରେ ବହୁତ ଭଲ ଚିତ୍ର କଳାକାରମାନେ ରହିଛନ୍ତି, ଯେଉଁମାନେ ବଣମଲ୍ଲୀ ପରି ମଉଳି ଯାଉଛନ୍ତି, ସେମାନଙ୍କୁ ଆମେ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ହେଉଛି ଏହାର ଲକ୍ଷ୍ୟ। ଆମେ ଏହାକୁ ଏମାନେ ଯେଉଁ ଆଜି ଯେଉଁ ଚିତ୍ରକଳା ଏମାନେ ଆଙ୍କିବେ, ତାକୁ ଆମେ ମୀନା ବଜାରରେ ପ୍ରଦର୍ଶିତ କରିବୁ। ସେଇଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଇଟା ଦେଖିବେ ଏବଂ ଆମର କଳାକାରମାନଙ୍କର ପାରଦର୍ଶିତା ସେମାନେ ଉପଲବ୍ଧି କରିକିରି ଯିବେ। ଏଇଟା ହେଉଛି ଧନୁଯାତ୍ରା ମହୋତ୍ସବ ସମିତିର ଉଦ୍ଦେଶ୍ୟ।